ବିବାଦ ଭିତରେ ଅଗ୍ନିବୀରଙ୍କ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କଲା ଭାରତୀୟ ସ୍ଥଳସେନା। ଜୁଲାଇ ମାସରୁ ଏନେଇ ରେଜିଷ୍ଟ୍ରେସନ ଆରମ୍ଭ ହେବ। ସୂଚନା ଅନୁସାରେ ଅଷ୍ଟମ ଓ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ କରିଥିବା ଉଭୟ ଯୁବକ ଓ ଯୁବତୀ ଏଥିପାଇଁ ଆବେଦନ କରିପାରିବେ। ଗତକାଲି ବାୟୁସେନା ପକ୍ଷରୁ ଅଗ୍ନିବୀରଙ୍କ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି ହୋଇଥିଲା। ଅଗ୍ନିପଥ ଯୋଜନା ଅନ୍ତର୍ଗତ ସେନାରେ ତିନି ବାହିନୀ ପାଇଁ ପ୍ରତିବର୍ଷ 45,000ରୁ 50,000 ନିଯୁକ୍ତି ହେବ। ଏମାନଙ୍କୁ 4 ବର୍ଷ ପର୍ଯ୍ୟନ୍ତ ସେନାବାହିନୀରେ କାମ କରିବାର ସୁଯୋଗ ମିଳିବ। 4 ବର୍ଷ ପରେ ଏକ ସ୍ୱତନ୍ତ୍ର ପରୀକ୍ଷା ଜରିଆରେ 25% ଅଗ୍ନିବୀରଙ୍କୁ ମିଳିବ ସ୍ଥାୟୀ ନିଯୁକ୍ତି। ବାକି 75% ଅଗ୍ନିବୀରଙ୍କୁ 12 ଲକ୍ଷ ଟଙ୍କା ମିଳିବ। ତେବେ 4 ବର୍ଷ କାମ କରିବା ଭିତରେ ଅଗ୍ନିବୀରଙ୍କୁ 30,000ରୁ 40,000 ପର୍ଯ୍ୟନ୍ତ ବେତନ ମିଳିବ। ଏଥିସହ ଏକ ବର୍ଷରେ 30 ଦିନ ଛୁଟି ଦିଆଯିବ। ବିବାଦ ଭିତରେ ଅଗ୍ନିବୀରଙ୍କ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କଲା ଭାରତୀୟ ସ୍ଥଳସେନା। ଜୁଲାଇ ମାସରୁ ଏନେଇ ରେଜିଷ୍ଟ୍ରେସନ ଆରମ୍ଭ ହେବ। ସୂଚନା ଅନୁସାରେ ଅଷ୍ଟମ ଓ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ କରିଥିବା ଉଭୟ ଯୁବକ ଓ ଯୁବତୀ ଏଥିପାଇଁ ଆବେଦନ କରିପାରିବେ। ଗତକାଲି ବାୟୁସେନା ପକ୍ଷରୁ ଅଗ୍ନିବୀରଙ୍କ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି ହୋଇଥିଲା। ଅଗ୍ନିପଥ ଯୋଜନା ଅନ୍ତର୍ଗତ ସେନାରେ ତିନି ବାହିନୀ ପାଇଁ ପ୍ରତିବର୍ଷ 45,000ରୁ 50,000 ନିଯୁକ୍ତି ହେବ। ଏମାନଙ୍କୁ 4 ବର୍ଷ ପର୍ଯ୍ୟନ୍ତ ସେନାବାହିନୀରେ କାମ କରିବାର ସୁଯୋଗ ମିଳିବ। 4 ବର୍ଷ ପରେ ଏକ ସ୍ୱତନ୍ତ୍ର ପରୀକ୍ଷା ଜରିଆରେ 25% ଅଗ୍ନିବୀରଙ୍କୁ ମିଳିବ ସ୍ଥାୟୀ ନିଯୁକ୍ତି। ବାକି 75% ଅଗ୍ନିବୀରଙ୍କୁ 12 ଲକ୍ଷ ଟଙ୍କା ମିଳିବ। ତେବେ 4 ବର୍ଷ କାମ କରିବା ଭିତରେ ଅଗ୍ନିବୀରଙ୍କୁ 30,000ରୁ 40,000 ପର୍ଯ୍ୟନ୍ତ ବେତନ ମିଳିବ। ଏଥିସହ ଏକ ବର୍ଷରେ 30 ଦିନ ଛୁଟି ଦିଆଯିବ।